ଶେଷରେ ବିଇଓଙ୍କର ପ୍ରତିଶ୍ରୁତି ପରେ ୟୁନିଟ୍ 9 ବାଳିକା ହାଇସ୍କୁଲର ଛାତ୍ରୀ ଏବଂ ସେମାନଙ୍କର ଅଭିଭାବକ ଆନ୍ଦୋଳନରୁ ହଟିଯାଇଛନ୍ତି। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଛାତ୍ରୀମାନଙ୍କର ଦାବିକୁ ଅନୁଧ୍ୟାନ କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଇଓ। ସ୍କୁଲ ମିଶ୍ରଣକୁ ବିରୋଧ କରି ସ୍କୁଲ ଆଗରେ ଧାରଣା ଦେଇଥିଲେ ୟୁନିଟ୍ 9 ବାଳିକା ହାଇସ୍କୁଲର ଛାତ୍ରୀ। ଆନ୍ଦୋଳନରତ ଛାତ୍ରୀ ଏବଂ ଅଭିଭାବକଙ୍କ ସହିତ ଆଲୋଚନା କରିବାକୁ ଆସିଥିଲେ ଭୁବନେଶ୍ୱର ବିଇଓ ପ୍ରଜ୍ଞା ପରମିତା ଜେନା। ଏହି ସମୟରେ ଆମ ସ୍କୁଲ ଅନ୍ୟ କାହା ସହିତ ମିଶ୍ରଣ ହେବ ନାହିଁ ବୋଲି ନାରା ଦେଇଥିଲେ ଛାତ୍ରୀମାନେ। ଏହା ସହିତ ଆମ ସ୍କୁଲ ଏଠାରୁ କାହିଁକି ଉଠିଯିବ ବୋଲି ବିଇଓଙ୍କୁ ପ୍ରଶ୍ନ ବି କରିଥିଲେ। ମିଶ୍ରଣକୁ ତୀବ୍ର ବିରୋଧ କରି ଆନ୍ଦୋଳନରେ ବସିଥିଲେ ଭୁବନେଶ୍ୱର ୟୁନିଟ୍ 9 ସରକାରୀ ବାଳିକା ବିଦ୍ୟାଳୟର ଛାତ୍ରୀ ଏବଂ ସେମାନଙ୍କର ଅଭିଭାବକ। ଆନ୍ଦୋଳନ ବେଳେ 5 ଜଣ ଛାତ୍ରୀ ଚେତାଶୂନ୍ୟ ବି ହୋଇଯାଇଥିଲେ। ସେମାନଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ସରକାରୀ ଉଚ୍ଚ ବିଦ୍ୟାଳୟ ବାଳିକା ଉଚ୍ଚ ବିଦ୍ୟାଳୟ ବନ୍ଦ କରୁଛନ୍ତି। ଆମକୁ କହୁଛନ୍ତି ଯେ ବଏଜ ସ୍କୁଲ ସହିତ ମିଶିବାକୁ। ରମାଦେବୀକୁ କାହିଁକି ବିଜେପି ସହିତ ମିଶାଉନାହାନ୍ତି? ଆମର କାହିଁକି ମିଶିବ କାହିଁକି ବଏଜ ସ୍କୁଲ ସହିତ? ତାଙ୍କର ସେମାନଙ୍କ ଝିଅ ନୁହନ୍ତି? ଆମେ ଖାଲି ଏକଟିଆ ଝିଅ। ତାଙ୍କର ଯଦି ବିଜେପି ସହିତ ମିଶିବନି, ଆମର ବାଳିକା ଉଚ୍ଚ ବିଦ୍ୟାଳୟ ବଏଜ ସ୍କୁଲ କାହିଁକି ମିଶିବ? ଯଦି ମିଶେଇବେ ରମାଦେବୀକୁ ମିଶାନ୍ତୁ ବିଜେପି ସହିତ। ଆମେ କୁଆଡେ ଛାଡିକି ଯିବୁନି ଆମ ସ୍କୁଲ।
କମ୍ୟୁନିକେଟ୍ ହେଇନି ବା ସେମିତି ମର୍ଜ ହେଇଗଲା ବୋଲି ତ କୁହାଯାଇନି ନା। ତ ଏମାନେ ଖାଲି ଶୁଣିକିରି ବ୍ୟସ୍ତ ହଉଛନ୍ତି। ମୁଁ ପିଲାଙ୍କୁ ସେ କଥା କହିଲି ଯେ ସେମାନେ ରେଗୁଲାର ସ୍କୁଲ ଆସିବେ, ଏଜିଟିସ୍ ତାଙ୍କର ଯାହା ପାଠ କାମ, ଘର କାମ ସେଟା କରନ୍ତୁ, କିଛି ବ୍ୟସ୍ତ ହବାର ନାହିଁ। ଆଉ ଯାହା ଆଜିର ଗ୍ରିଭାନ୍ସ ରହିଲା, ମୁଁ ଇମିଡିଏଟ୍ କମ୍ୟୁନିକେଟ୍ କରିବି।
ମ୍ୟାଡ଼ାମ, ଇମିଡିଏଟଲି ସ୍କୁଲ ତ ଉଠୁନି ଏଠୁ ପିଲାଙ୍କର।
ସେଇ କଥା ତ ମୁଁ କହିପାରିବିନି ନା, ଆପଣ ଯେମିତି ପଚାରୁଛନ୍ତି ଡିସିସନ ମେକିଂ ଅଥରିଟି ମୁଁ।